କଂଗ୍ରେସ ମୁଇଁ ବଞ୍ଚିଛେ, କଂଗ୍ରେସ ବଞ୍ଚିଛେ ବୋଲିକରି ସେମାନେ ଦେଖାବାର୍ ଲାଗି ଚାହିଁଛନ୍। ଲେକିନ୍ ଇମାନଙ୍କର ଇ ର୍ୟାଲିରୁ ଜଣା ପଡ଼ଲା ଯେ କଂଗ୍ରେସ ତ ବଞ୍ଚିଛେ, ଲେକିନ୍ ସାଲାଇନରେ ଆଜ ତକ୍ ବି ଅଛି। କଂଗ୍ରେସ ସମୟରେ ସବୁଥିରୁ ହାଇଏଷ୍ଟ ଟାଇମ୍ ପେପର ଲିକ୍ ହେଇଛି। ଆମର ଟାଇମ୍ରେ ଯେତେବେଳେ ବି କେନ୍ସି ଭୁଲ ବଶତ ଯଦି ଲିକ୍ ହେଇଛେ, ତାହେଲେ ଇମିଡିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉଛେ। ଏହାଦେ କାଫି ଲୋକ ଗିରଫଦାର ହେଲେନ। ଯେନ୍ ଲୋକ ଭାରତର କାୟାକୁ ପୃଥିବୀରେ ପ୍ରତିଷ୍ଠିତ କରିସାରିଛି, ଭାରତ ବେଲେ ମନମୋହନ ସିଂ କେନ୍ ପଛଆଡ଼େ ଠିଆ ହଉଥିଲା, ଆଜି ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଆଉ ବାକି ଦେଶମାନଙ୍କର ତାଳେ ତାଳେ ଠିଆ। ଯେ ଲିଡର ଅଫ କଂଗ୍ରେସ ପାର୍ଟିର ହେଲା, ତାକୁ ପହେଲା ଲାଗେ। ଆରେ, କଂଗ୍ରେସ ପାର୍ଟିର ଅବସ୍ଥା ଦେଖ ତୁମେ। ଗଣି ଗଣି 14ଟା ଏମଏଲଏ ଜିତିଛ। 14ଟା ଏମଏଲଏ ରୁ ରାଜ୍ୟସଭାରେ ଚାରିଟା ଏମଏଲଏ ପାର୍ଟି ଛାଡ଼ିଦେଲେ। ଆଉ ଇଏ କହ୍ନୈୟା କୁମାର, ଇଏ କିଏ ଆଏବ? ଇଏ ପୁରା ଜେଏନୟୁର ପ୍ରେସିଡେଣ୍ଟ ଥିଲା ଆଉ ଭାରତ ବିରୁଦ୍ଧରେ ସ୍ଲୋଗାନ ଦଉଥିଲା। ଏହା ଭାରତକୁ ଦେଖନା ହେ ବୋଲୁଛି। ତୁଇ ତ ସେତେବେଳେ ଜେଏନୟୁର କମ୍ୟୁନିଷ୍ଟ ପାର୍ଟିରେ ଥିଲୁ ଆଉ କାଏଁ ତାକୁ ବୋଲୁଛୁ ନା, ଭାରତ ତେରେ ଟୁକଡ଼େ ଟୁକଡ଼େ ହୋଙ୍ଗେ, ଟୁକଡ଼େ ଟୁକଡ଼ା ଗ୍ୟାଙ୍ଗର ତୁଇ ସର୍ଦାର ଥିଲୁ। ଯଦି ତାର ଏରିଆ, ଇଏ ପଶ୍ଚିମ ଓଡ଼ିଶା ତାର ଏରିଆ, ତାର ଏରିଆରେ ଗୋଟେ ର୍ୟାଲି ହଉଛି, ର୍ୟାଲିରେ ଯେତେ ଲୋକ ହେଲେ ଆପଣମାନେ ଦେଖିଛନ୍।